ପୁରା ସଚେତନତା କରାଯାଉଛି। ସମସ୍ତେ ପୁରା ଲାଗିଛନ୍ତି। ସବୁ ମନ୍ତ୍ରୀମାନେ ମଧ୍ୟ ନିୟୋଜିତ ଅଛନ୍ତି, ସବୁ ଜିଲ୍ଲାରେ ମୁତୟନ ଅଛନ୍ତି, ଅଫିସର ଅଧିକାରୀମାନେ ମଧ୍ୟ ମୁତୟନ ଅଛି। ସମସ୍ତେ ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ନିର୍ବାହ କରୁଛନ୍ତି, ଲୋକ ପାଖରେ ଅଛନ୍ତି।
ସାର୍, କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ବସ୍ ବନ୍ଦ ରହିବ କି ଯେମିତି ଚାଲୁଥିଲା ସେମିତି ଚାଲିବ?
ନାଇଁ, ରହିବା ଦରକାର ଅଛି। ତାକୁ ଆଖି ଆଗରେ ରଖିକିରି ଯେତେବେଳେ ପବନ ଅଧିକା ବହିବ, ବସ୍ ସେବା ମଧ୍ୟ ଟିକେ ବ୍ୟାହତ ହେବ ଏବଂ ତା ପର ମୁହୂର୍ତ୍ତରେ ତ ଅଧିକା କାମ କରିବାକୁ ପଡ଼ିବ।
ଘରୋଇ ବସ୍ ହଉ ବା ସରକାରୀ ବସ୍?
ନାଇଁ, ଇଏ ପରେ ଆପଣ ଦେଖିବେ ବାତ୍ୟା ପରେ ଯେଉଁ କାମ ଆବଶ୍ୟକ, ବାତ୍ୟା ପରେ ପରିବହନ ଆବଶ୍ୟକ, ଯେମିତି ସବୁ ଅତ୍ୟାବଶ୍ୟକ ଜିନିଷ ପହଞ୍ଚିବ, ଗଛପତ୍ର ରାସ୍ତା ସଫା କରାଯିବ ଏବଂ ତାକୁ ଧରିକିରି କ୍ରେନ୍ର, ତାକୁ ଧରିକିରି ଯାହା ଯାହା ଆବଶ୍ୟକ, ଗାଡ଼ି, ବସ୍ ସବୁ, ଏ ସମ୍ପୂର୍ଣ୍ଣ କଥା ପରିବହନ ବିଭାଗର ପୁରା ସଚେତନ ଅଛି। ମୁଁ ଏବେ ମୋ ଜିଲ୍ଲାକୁ ଯିବି। ମୋ ଜିଲ୍ଲା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ଗୋଟେ ସାଇକ୍ଲୋନ ପ୍ରବଣ ଜିଲ୍ଲା ଏବଂ ସେ ଜିଲ୍ଲାକୁ ଏବେ ଏପର୍ଯ୍ୟନ୍ତ ସୂଚନା ନାହିଁ ଯେ ସେ ଜିଲ୍ଲାକୁ ପ୍ରଭାବିତ ହେବ ଏବଂ ଏବେ ତ ୟେଲୋ ୱାର୍ଣ୍ଣିଂରେ ଅଛି। ଆମ ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରସ୍ତୁତି ଚାଲିଛି। ସମସ୍ତେ ମଧ୍ୟ ସଚେତନତା ଅଛନ୍ତି ଏବଂ ସମସ୍ତେ ଜିଲ୍ଲାପାଳଠୁ ଧରି ସମସ୍ତ ଅଧିକାରୀମାନେ ମଧ୍ୟ ଛୁଟି ସମସ୍ତଙ୍କର କ୍ୟାନସେଲ କରାଯାଇଛି। ସମସ୍ତେ ମଧ୍ୟ ଅତ୍ୟାବଶ୍ୟକ ଜିନିଷ ଆବଶ୍ୟକ
ଆପଣଙ୍କ କାର୍ଯ୍ୟ କ'ଣ ରହିବ?
ମୋ କାର୍ଯ୍ୟ ହେଉଛି ମୁଁ ଅନ୍ତପକ୍ଷେ ଲୋକମାନଙ୍କୁ ଠିକ୍ ଜାଗାକୁ ପହଞ୍ଚେଇବା, ପରିବହନ ସେବା ଦେବା, ଯେମିତି ଘର ପାଖରୁ ସାଇକ୍ଲୋନ ସେଣ୍ଟରରେ ପହଞ୍ଚିବା ଏବଂ ସୁରକ୍ଷିତ ଜାଗାକୁ ଯିବା ଏବଂ ସବୁ ବିଭିନ୍ନ ଜାଗାରେ କ୍ରେନ୍ର ମୁତୟନ ରହିବ ଏବଂ ବିଭିନ୍ନ ଜାଗାରେ ଯେମିତିକି ଲୋକେ ସୁବିଧାରେ ସେ ସମୟରେ ପହଞ୍ଚି ପାରିବେ।
ସାର୍, କେନ୍ଦ୍ର କିଛି ଚପର ଫପର ଆସିବ କି, ହେଲିକପ୍ଟର କିଛି ଯେମିତି?
ନିଶ୍ଚିତ, ଆବଶ୍ୟକ ପଡ଼ିଲେ।
ଆଗରୁ କିଛି ଆସିନି?
ଏବେ ନା, ଏବେ ପର୍ଯ୍ୟନ୍ତ ସେମିତି କିଛି ହେଇନାହିଁ। ଏତେ 100 କିଲୋମିଟର ବେଗରେ ପବନ ବହିବ, ମୁଁ ଭାବୁଛି ଭଗବାନ ଓଡ଼ିଶାକୁ ରକ୍ଷା କରିଦେଲେ।